ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ମାଷ୍ଟର ସେଫ୍ କିଚେନରେ ଆଜି କ'ଣ ରୋଷେଇ ଚାଲିଛି। ଶତପଥୀ ଆଉ ଆଜି କ'ଣ ରୋଷେଇ ଚାଲିଛି?
ଆଜି ଆଜି ଗୋଟେ ବନେଇବା ଆଉ।
କ'ଣଟେ?
ଆଜି ବନେଇବା ହବ ଆମର କ'ଣ କହିଲ, chicken fried rice.
Chicken fried rice.
ବଢ଼ିଆ ରେସିପିଟା।
କ'ଣ କ'ଣ ତା ପାଇଁ ସବୁ ୟୁଜ୍ କରିବ?
ଆଜି ଟିକେ ଯୋଉ ବିରିୟାନୀ ପାଇଁ ବଞ୍ଚିଥିଲା ଚାଉଳଟା ଟିକେ ବଞ୍ଚିଥିଲା, ତ ସେଇଟାକୁ ଆଜି ବନିଆ ହବ। କ'ଣ ମାନେ ଭାତରେ ରନ୍ଧା ହେଇକି ତା ଭିତରେ କ୍ୟାପ୍ସିକମ୍ ଟିକେ ପକେଇବା, ଯାହା ଅଛି ଘରେ। କ୍ୟାପ୍ସିକମ୍ ଟିକେ ଅଛି, ଆଉ ମଟର ଛୁଇଁ ଟିକେ ଅଛି, ତାପରେ ଆଉ କ'ଣ ଅଛି, ଆଉ ଚିକେନ।
ମଟର କ'ଣ ପକେଇବ ଚିକେନରେ?
ପକେଇଦବା। ଆରେ ଗୋଟେ କ'ଣ ଦୋକାନ ହେଇଛି ଏଇଟା, ଗୋଟେ ଭେଜି ଟାଇପର ମାନେ ଟାଇପର ବନେଇବା ନା ଗୋଟେ।
ନା।
ତାପରେ ଚିକେନ ମୁଁ 50 ଟଙ୍କା ଧରିକି ଆସିଛି, ବେଶୀ ନାହିଁ, 50 ଟଙ୍କା ଚିକେନ 250। ତାପରେ ଗୋଟେ ବନିଆ ହବ ଭାବିଛି, ଗୋଟେ ପ୍ଲାନିଂ କରୁଛି, ବନିଆ ହବ ଆଉ।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କୁହନ୍ତୁ ଚିକେନ ଫ୍ରାଏଡ୍ ରାଇସ୍ରେ କେମିତି ମଟର ଭଲ ଲାଗିବ।
ଏଇଟା ମୁଁ ପକେଇଛି, ଚାଉଳ ବତୁରେଇଛି।
ଅଳ୍ପ କରିବ।
ଅଳ୍ପ କରିଛି, ଏବେ ଖାଇବା କରିଛି। ଜାଣିଛ ଚାଉଳଟା କାଇଁ ବତୁରେଇ ଜାଣିଛ?
ବନା ହବ ଆଉ।
ଚାଉଳଟା ବତୁରେଇଲେ କ'ଣ ହବ, ଯଦି ଘଣ୍ଟାଏ ପରେ ବତୁରେଇ ଦେବ, ଅଧଘଣ୍ଟା ପରେ, ମାନେ ଘଣ୍ଟାଏ ପରେ ବତୁରେଇ ଆହୁରି ବଢ଼ିଆ। ସେ ଯୋଉ ଭାତଟା ହବ ପୁରା ଖୁଲଖୁଲା ଖୁଲଖୁଲା ହବ, ମାନେ ଗୋଟେ ବି ଯାଉ ଲାଗିବନି, ହେଲା କି? ମାନେ ପୁରାପୁରି ଗୋଟା ଗୋଟା ପୁରା ରହିବ, ପୁରା ଗୋଟେ ବି ମାନେ ଯାଉ ଲାଗିବନି, ଇଏ ନରମ ହେଲେ ପୁରା ରେଡି। ମାନେ ଭାତଟା ପୁରା ସାଇଜ ବଡ଼ ବଡ଼ ହବ, ପଡୁ ପଡୁ ସାଙ୍ଗେ ସାଙ୍ଗେ ଭାତ ରେଡି, 5 ମିନିଟ୍ ଭିତରେ ଭାତ ପୁରା ଉଠେଇକି ବାହାରିବ, ସେଥିପାଇଁ ପକାନ୍ତି।
ଆପଣମାନେ ଦେଖିଲେ କି ଶତପଥୀ ବାବୁ ଚ୍ୟାଲେଞ୍ଜ ଦେଇଛନ୍ତି କି ଦୋକାନଠୁ ବି ବେଟର୍ ବନେଇବା ପାଇଁ ଫ୍ରାଏଡ୍ ରାଇସ୍। ଯଦି ବାବୁ ବେଟର୍ ନହେଲା, ତାହେଲେ ପେନାଲ୍ଟିଟା ତମ ଉପରେ ଲାଗିଲା। ଯଦି ଖରାପ ଲାଗିଲା ଫ୍ରାଏଡ୍ ରାଇସ୍ଟା, ଦେନ୍ କାଲି ପାଲକ ପନିରଟା ତମେ ବନେଇବ।
ଯଦି ଖରାପ ଲାଗିବ ମୁଁ ବନେଇବେ ତ ଠିକ ଅଛି, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ।
ହେଲା, ଆପଣମାନେ ଶୁଣିଲେ।
ଆଜି ଭଲ ହେଲା ତମେ ବନେଇବ।
ଠିକ ଅଛି। ଭଲ ହେଲେ ମୁଁ ବନେଇବି।
ଆଜି ତ? ଠିକ ଅଛି, ଆଉ ତମେ ଏକା ଦବ ଖାଇବାକୁ ଆଉ।
ଦେଖାଯାଉ ବାବୁ ଆମର ଫ୍ରାଏଡ୍ ରାଇସ୍ କେମିତି ବନଉଛନ୍ତି, ଆଉ ତା ପ୍ରୋସେସଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଚାହିଁଲେ ବି ଘରେ କରିକି ଖାଇବେ।
ୟେସ୍, ଜାଇଫଳ ପକେଇଛି, ଜାଇଫଳ ପକେଇଛି, ଜାଇଫଳ ଏଇ ଟିକେ ଟିକେ ପକେଇଛି ତ, ଏଇଟା ଜାଇଫଳ ପକେଇଲି ବା। ଜାଇଫଳ ପକେଇଲେ ବାସ୍ନା ଗୋଟେ ମାନେ ବିଶ୍ୱାସ କର, ମାନେ ଏଇ ଗୋଟେ କଥା କହୁଛି, ମାନେ ଜିନିଷଟା ଏମିତି ଦେଖାଯିବ ଆଉ ଯୋଉ ବାସ୍ନାରେ ସେ ଆଇଟମ କ'ଣ ହେଇଥିବ ନାହିଁ ପର କଥା, କିନ୍ତୁ ଜିନିଷ ଦେଖାଯିବ ଯୋଉ ଲୁକ୍ ଆଉ ତା ଯୋଉ ସେନ୍ସ, ଯୋଉ ମାନେ ବାସ୍ନାରେ, ମାନେ ଯିଏ ବି ତାକୁ ଖାଇବ, ମୁଁ ଖାଇବି ଖାଇବି ଖାଲି ହବ।
ଏବେ କ'ଣ କରିବ?
ସେଦିନ ଯୋଉ ବିରିୟାନୀ ହେଇଥିଲା, ଆଜି ପର୍ଯ୍ୟନ୍ତ ଭାଇନା କାଲି ଆସି କହୁଛି, ସବୁ ରୁମରେ ଖାଲି ବିରିୟାନୀ ବାସ୍ନା ହଉଛି। ମାନେ ଆଜି ପର୍ଯ୍ୟନ୍ତ ରୁମରେ ବିରିୟାନୀ ବାସ୍ନା ଯାଏନି, ଏବେ ବି ଅଛି। ସେ ଡଷ୍ଟବିନ୍ ଜିନିଷଟା ଗଲା, ବିରିୟାନୀ ବାସ୍ନା ସାଧା ଖାଲି ଗଲା, ସେଣ୍ଟ ଫେଣ୍ଟ ସବୁ ମରା ହେଇଗଲା। ମୁଁ ବି ଜାଣିପାରେନି ସେଗୁଡ଼ା କେମିତି ରୋଷେଇ କରୁ ହେଇଯାଏ। ମୁଁ ସେମିତି ଗୋଆରେ ଥିଲାବେଳେ, ଯେମିତି ଭାଇନା ଥିଲେ, ଗୋଆରେ ଥିଲାବେଳେ ସେମିତି ଥରେ ବିରିୟାନୀ ବନେଇଥିଲି। ପ୍ରଥମ ଥର ମୁଁ ସେଦିନ ବିରିୟାନୀ ବନେଇଛି, ମାନେ ଘର କବାଟ ଦିଆଯାଇଛି ଆଉ ଯିଏ ହେଇଛି, ସେ ଭାଇନା ବାହାରୁ ମାନେ କହୁଛନ୍ତି, କାହା ଘରେ ଆଜି ବିରିୟାନୀ ହେଉଛି କିରେ, ଆଉ ବଢ଼ିଆ ବାସ୍ନା ହେଉଛି। ମୁଁ ତାକୁ କିଛି କହିଲିନି। ଘର ଭିତରେ ଆସିଲା ବେଳକୁ ଘର ଭିତରେ ମହକୁଛି ବିରିୟାନୀରେ। ଭାଇ, ମୁଁ ଲାଷ୍ଟ କହିଲି, ଭାଇନା ଆମର ହେଉଛି, ଆଉ କାହାର ନା, ଆମର ବିରିୟାନୀଟା ହେଉଛି ହେଲା, ଗୋଆରେ ଥିଲାବେଳେ ଆମେ, ହେଲା କି। ତାପରେ ଏଇଆ ହେଲା, ତାପରେ ଖାଇଲୁ। ଅବଶ୍ୟ ବିରିୟାନୀଟା ଏତେ ଟେଷ୍ଟ ଭଲ ହେଇଥିଲା, କିନ୍ତୁ ଟିକେ ଜଳି ଯାଇଥିଲା। ମୁଁ ପ୍ରୋସେସ୍ ଜାଣିନଥିଲି ଠିକ୍ ସେ, ମାନେ ଏମିତି ଗୋଟେ ଏମିତି ହୁଏ ଶୁଣି ଶୁଣିକି ମୁଁ ବନେଇ ଦେଇଥିଲି କି ଏମିତି ହବ, ସେମିତି ହବ। ଇଏ ମାନେ ଗୋଟେ ଯେକୌଣସି ଆଇଟମ୍ ଗୋଟେ ମୋତେ କହିଦେବେ ଖାଲି ଏ ଆଇଟମ୍ ଏମିତି ପଡ଼ିବ, ସେମିତି ପଡ଼ିବ, ଏମିତି ପଡ଼ିବ, ମାନେ ମୁଁ ପୁରା ମାନେ କରିଦେବି, ଯିଏ ଯାହା ଯେମିତି ହଉ କରିଦେବି, ଆଉ ଟେଷ୍ଟ ବି 100% ହବ। ହୁଏନି ନା? ନା, ତମେ କୁହ ଯେତେବେଳେ।
ଏଥରକ ଆକ୍ଚୁଆଲି ମଟନ ବିରିୟାନୀ ଯୋଉଟା ହେଇଥିଲା, ଆମେ ରେକର୍ଡିଂ କରିନୁ, କାରଣ ଖାଇଲା ବେଳେ କିଏ ଆଉ ତା ଦେହରେ ରେକର୍ଡିଂ କରୁଛି? ମୋ ବାପା ଆସିଥିଲେ ନା, ବାପା କହିଲେ ମୋ ଜୀବନ ସବୁଠୁ ବେଷ୍ଟ ମଟନ ବିରିୟାନୀ ମୁଁ ଆଜି ଏତେ ବର୍ଷ ପରେ ଖାଇଲି, ମୋର ମମିର ସ୍ୱପ୍ନ ପୂରଣ ହେଇଗଲା। ମାନେ ମଟନ ବିରିୟାନୀ ତାଙ୍କ ଗୋଟେ ସ୍ୱପ୍ନ ଥିଲା, ଯୋଉଟାକି ଜୋଇଁ ତାଙ୍କୁ ଦେଇଛନ୍ତି।
ନା, ଗୋଟେ ଆଇଟମ୍ ମାନେ ମୁଁ ଜାଣିପାରେନି, ବେଳେବେଳେ ମୁଁ ବନେଇ ଦିଏ, ମାନେ କ'ଣ ମାନେ ଭାବିନଥିବି, ସେଇଟା ମାନେ ଭାବିବାଠୁ ବି ଅଧିକ ଭଲ ହେଇଥାଏ। ତ ସେମିତି ଆଉ ସେମିତି ଚିଙ୍ଗୁଡ଼ି ବିରିୟାନୀ ବନେଇଥିଲି ରୁମ୍ରେ, ବାବା ଖାଇଥିଲେ। ବାବା କହିଲେ, ସବୁବେଳେ ସେ କହିବେ, ତୁ ସେମିତି ହିଁ ଚିଙ୍ଗୁଡ଼ି ବିରିୟାନୀଟା ବନା, ଯେଦିନ ସେ ସେମିତି ଯେମିତି ବନେଇଥିଲୁ, ଯେମିତି ରୁମ୍ ଥିଲାବେଳେ। ତ ଏମିତି ବେଳେବେଳେ ହେଇଯାଏ ମାନେ।
ଏଇଠୁ ଆପଣ ଜାଣିପାରୁଥିବେ, ମୁଁ ଆରଥର କହିଥିଲି ନା, ମୁଁ ମଟନ ଟୋଟାଲି ଖାଏନି। ଆମ ଘରେ 20-22 ବର୍ଷ ହେଇଗଲା ମୁଁ ମଟନ ଖାଏନି, କିନ୍ତୁ ଶତପଥୀ ବାବୁ ମଟନ କଲା ପରେ ସବୁଥରକ ନାହିଁ, ଦୁଇ ତିନି ଥର ସେ ମସ୍ତ ମସ୍ତ କରିଛନ୍ତି।
ମଟନ ଜମା ଖାଏନି।
ଆଉ ସେଇଥର କହି ମୁଁ ମଟନ ମାଗିକି ଖାଇଛି, ମୋତେ ଆଉ ଟିକେ ଦିଅ।
ସତ କଥା।
ବେଳେ ବେଳେ ରୋଷେଇ ବହୁତ
ଜମାରୁ ମଟନ ଖାଇବନି। ତାଙ୍କ ଘରେ ଯଦି ମଟନ ହେବ, ମାନେ ଚିକେନ ଆ ପାଇଁ ସ୍ପେଶାଲ ହେବ ନା କିଣା ହେଇକି ଆସିବ। ଏଠି ମୁଁ ଆମ ଘରେ ଯେତେବେଳେ ମଟନ କଲି, ମୁଁ ଟିକେ ଚାଖେ, ମାନେ ଟିକେ ଚାଖେ, ଦେଖିବ ମସ୍ତ ଲାଗିବ, ସୁପର ଲାଗିବ। ଯଦି ନ ମାନେ ଭଲ ନ ଲାଗେ ତାହେଲେ ଖାଇବନି।
ମୁଁ ବି ସେମିତି ବନେଇଥିଲି କି ନାଇଁ ଭଲ ଲାଗିବ ବୋଲି। ତାପରେ ଇଏ ଗୋଟେ ପିସ୍ ନେଇକି ଖାଇଲା, ତାପରେ ମାଗି ପୁଣି ଆଉ ଗୋଟେ ପିସ୍ ଖାଇଲା। ଏଇ ଗୋଟେ ଥର ଗଲା, ଏମିତି 2, 3, 4 ମାସ ଭିତରେ ପୁରା ଖାଇବାକୁ ଏବେ ମଟନ ଏବେ ଖାଇଲାଣି। ପୁରା ନ ଖାଇଲେ ବି ଖାଉଛି।
ଆଉ କିଏ କଲେ ମତେ ପସନ୍ଦ ଲାଗେନି। ମୁଁ ଆଉ କାହାର ଖାଇନି ଆଉ କାହା ଘରେ।
ଯଦି ମୁଁ କରିବି ତାହେଲେ ମାନେ ପସନ୍ଦ ସିଏ ଖାଇବ। ନାଇଁ?
କାହା ଘରେ କିମ୍ବା ହୋଟେଲରେ ମୁଁ ମଟନ ଜମା ଖାଇନି।
ଜମା ତ ଖାଇନି।
କେବଳ ଶତପଥୀ ବାବୁ ଯଦି କରିଥିବେ, ମୁଁ ମଟନଟେ ଖାଏ।
ହଁ, ସତ।
ଆଉ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଧେ ଏ ବିରିୟାନୀ କାଲି ମୁଁ ମଟନ ସେ କାଲି କହୁଛି, ସରି, ସେଦିନ ମଟନ ବିରିୟାନୀ ମୁଁ ଖାଇଛି।
ରବିବାର।
ହଁ, ଫାର୍ଷ୍ଟ ଟାଇମ୍ ହୋମ୍ ମଟନ ବିରିୟାନୀ ମୁଁ ଖାଇଛି। ପୁଣି ସକାଳେ, ରାତିରେ।
ତାପରେ ନା, ସେଇଟା କାହିଁକି, ତାପରେ ବି କହି ସମସ୍ତଙ୍କୁ କହିଛି କି ମୁଁ ଜମାରୁ ବିରିୟାନୀ ଖାଇବି। ମାମା କହିନ ବିରିୟାନୀ ଜମା ଖାଇନି ବୋଲି କହିଛି। ମୁଁ କହିଲି ବ୍ୟସ୍ତ ହୁଅନ୍ତୁ, ମାମାଙ୍କୁ କହିଲି ମୁଁ କି ବ୍ୟସ୍ତ ହୁଅନ୍ତୁ, ଦେଖି ସେ ମାଗିକି ଖାଇବ, ସେ ମାଗିକି ଖାଇବ। ମୁଁ କହୁଛି ମାଗିକି ଖାଇବ। ଆଉ ସତ ସତ ସେଇ ହିଁ ହେଲା। ସେ ମାନେ ଦିନରେ ଖାଇଲା, ପୁଣି ରାତିରେ ବଳିଥିବ, ରାତିରେ ପୁଣି ଖାଇଲା।
ରାତିରେ ପୁଣି।
ଜାଣିପାରୁଛ ତ ମାନେ କୋଉ ଭଳିଆ ମାନେ ଇଏ ମାନେ ବେଳେବେଳେ ମାନେ ହେଇଯାଏ। ମାନେ ମୋର ବି ଭାରି ଇଚ୍ଛା ଥିଲା, ସ୍ୱପ୍ନ ଥିଲା, କଣ କହିଲ, ଗୋଟେ ମାଷ୍ଟର, ଗୋଟେ ବଡ଼ ହୋଟେଲ ଗୋଟେ ମାଷ୍ଟର ସେଫ୍ ହେବି, ମାନେ ଲୋକଙ୍କୁ ରୋଷେଇ କରିଦେବି। ମୋତେ ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଲେ ସେ ଯୋଉ ଖୁସି ହୁଅନ୍ତି, ବଢ଼ିଆ ହେଇଛି, ମୋତେ ସେଇ ଜିନିଷଟା ଭାରି ଭଲ ଲାଗେ। ହେଲା କି ମୁଁ ଭାରି ଇଚ୍ଛା ଥିଲା।
ଆଜି ବି ସିଏ ମାଷ୍ଟର ସେଫ୍ ହେଇଛନ୍ତି, ମୁଁ ଜଜ୍ ଅଛି।
ତେଣୁକରି ତୁମେ ଯାହା ଆଇଟମ୍ କହିବ, ମାନେ କଣ୍ଟିନେଣ୍ଟାଲ ଆଇଟମ୍ ହଉ କି ଚାଇନିଜ ଆଇଟମ୍ ହଉ, ଯାହା ଜାଣିଛି ମୁଁ, ହେଲା କି ଯାହା ଗୋଟେ ଜିନିଷ ଦେଖିଦେବି ମାନେ।
ମତେ ଆଜି ଯାଏଁ କେବେ ଦେଇନ।
ଏଇ ହଜାର ଥର କଣ୍ଟିନେଣ୍ଟାଲ ଆଇଟମ୍ ଖାଇଥିବ, କହୁଥିବ ହେଲା ମୁଁ ମତେ କାଇଁ ଦେଇନ। ପାଗଳ ନା କଣ? ତ କଣ୍ଟିନେଣ୍ଟାଲ ଆଇଟମ୍ କଣ କଣ ସବୁ ଦେଖ, ଜାଣିପାରିବ କଣ କହୁଛି।
ମୁଁ ଜାଣିଛି।
ଡିଜର୍ଟ ଆଇଟମ୍ ହଉ, ଇଏ ଆଉ ଗୋଟେ।
ଡିଜର୍ଟ କଣ ଦେଇଛ? ସିମେଇ?
ସିମେଇ ଦେଇଛି। ତାପରେ ଆଉ କଣ, ତାଡ଼ିଆ ଖାଇ ଦେଇଛି, ତାଡ଼ିଆ ପୁରୀ।
ତାଡ଼ିଆ।
ତାଡ଼ିଆ।
ସିମେଇ କଣ୍ଟିନେଣ୍ଟାଲ ଫୁଡ ଆଉ।
ଆଉ କଣ ନା।
ଆଉ କଣ ନା, ଖାଲି ଗପ ମାରୁଛନ୍ତି, ନହେଲେ କିଛି ନାହିଁ। କୌଣସି କଣ ଚାଇନିଜ ଫୁଡ ଭିତରେ ମୁଁ ମତେ ଖାଲି ଦେଇଛନ୍ତି ଚାଉମିନ।
ଚାଉମିନ ଭଲ କରିଛି ନା ନାଇଁ କହ, ଭଲ କରିଛି ନା ନାଇଁ?
ତମଠୁ ବେଟର ମୁଁ କରିଥିଲି।
ହଁ, ଆଇଲୁ।
ଏ ବାବୁ, ଟିକେ କୋଉଠି ଗନ୍ଧ ହେଲାଣି, ପୋଡ଼ିଆ ଗନ୍ଧ ଟିକେ। ଚିଲି ଆଇଟମ୍ ହେଇଥିଲା, ତାଙ୍କ ଚିଲି ପନିର, ଚିଲି କୋବିଠୁ ମୋର ଚିଲି ପ୍ରନ୍ଟା ବେଷ୍ଟ ହେଇଥିଲା।
କୋଉଠି?
କୋଉଠି ନିଜେ କହିଥିଲ। ଦେଖ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ଛାଡ଼ ଛାଡ଼, ଆଉ କିଛି କହିହବନି। ନିଜେ କହିଲେ। ସେଦିନ ଆମ ରୁମ୍ରେ ହେଇଥିଲା ଚିଲି ପ୍ରନ୍।
ନାଇଁ, ପୂଜା ମାନେ ଭଲ ରୋଷେଇ ବନାଏ। ଆଉ କହୁନ ଯେ ଏମିତି ବେଳେବେଳେ ଏମିତି ବନେଇବ ରୋଷେଇ, ମାନେ ମୁହଁରେ ଦବନି, ଭଲ ଲାଗେନି, ବେକାର ଲାଗେ।
ଯୋଉଦିନ ମୋ ମୁଡ୍ ଖରାପ ଥିବ ତ। କଥା ହେଲା ଏଇଆ, ବେଳେବେଳେ ମୋତେ ଯୋଉଠି ପୁରା ସାଧା ଲାଗେ, ଶତପଥୀ ବାବୁକୁ ଏମିତି ରାଗ ଲାଗେ, ମୁଁ ଜାଣିପାରେ ନା। ଦେଖିଏ ଶତପଥୀ ବାବୁ କ'ଣ କରୁଛନ୍ତି ଏଇଠି ବସି।
ମୁଁ ଏଟାକୁ ମାନେ ଆଣିଛି ଯୋଉ ପରିବା ଆଜି ତମର ଯୋଉ ପାଲଙ୍ଗ ଆଣିଛି, ଏ ଯୋଉ ବିଡ଼ା ଦିଟା, ଏଇ ଦିଟା ଯାକ ମିଶିକି 10 ଟଙ୍କା।
ମୁଁ ଆଶ୍ଚର୍ଯ୍ୟ, ମୁଁ ଆଜି ଯାଏଁ କେବେ ପାଳଙ୍ଗ କିଣି ନଥିଲି।
5 ଟଙ୍କା ଗୋଟେ ବିଡ଼ା, 5 ଟଙ୍କା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାଳଙ୍ଗ କିଣିଲି।
ବଡ ଏଇ ଯୋଉ ଆମ ଯୋଉ ଭୁବନେଶ୍ୱର ଅଛି ବଡ ବଡ ଛକ, ସେଇଠି ମିଳୁଛି।
ମୋତେ ପାଲକ ପନିର ଖାଇବାକୁ ବହୁତ ଭଲ ଲାଗେ, ମୋ ଫେଭରେଟ୍ ସେଇଟା କହିବାକୁ ଗଲେ।
ଆରେ, ଆଉ ଗୋଟେ ଭଲ ଆଇଟମ ଅଛି। ପାଲକ ଏଇ ଯୋଉ ପତ୍ରରେ ଆଉ ଆଳୁ ଟିକେ ପଡିବ, ମୁଗ ଡାଲି ପଡିବ ଭଜା ହେଇକି, ସିଏ ଗୋଟେ ବଢିଆ ଆଇଟମ। ମାନେ ବିଶ୍ୱାସ କରିବନି, ଯଦି ସେଟା ବନେଇବି ସେଇଟା ମାନେ ମୁଁ ମ୍ୟାକ୍ସିମମ୍ ବାଙ୍ଗାଲୋର ଥିଲା ବେଳେ ବନାଏ, ମାନେ ବହୁତ ବନାଏ, ପିଲାମାନେ ଭାରି ପସନ୍ଦ କରନ୍ତି ଖାଇବା ପାଇଁ।
ମୁଁ ପାଲକ ପନିର ବହୁତ ଖାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ପାଳଙ୍ଗ କିଣିକି ଆଣିଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଗୋଟା ମାତ୍ର 5 ଟଙ୍କା।
କାକୁଡ଼ି, ଟମାଟୋ କିଲୋ ତ ଆମର ଏପଟେ 20 ଟଙ୍କା। ଆପଣ ସେପଟେ କେତେ ଟଙ୍କା ଜଣାନ୍ତୁ କମେଣ୍ଟ କରିକି।
ଶତପଥୀ ବାବୁ ଏତେ ସମୟ ହେଲା ଫ୍ରିଜ୍ ଖୋଲିକି ରଖିଛନ୍ତି, କ'ଣ କହିବ?
ରଖିଛି, କଣ କରିବା ହେଲେ?
ଆମର ଏଠି ଥୁଆ ହେଇଛି ପଟେଲର ପାଉରୁଟି। ଏଇ ପାଉରୁଟି ହେଲା କଟକ ଫେମସ୍ ପଟେଲ ପାଉରୁଟି, ଫ୍ରେଶ୍ ଫ୍ରେଶ୍। ମୁଁ ସ୍ପେଶିଆଲି ବାପାଙ୍କୁ କହିଥିଲି ଯାଇକି ଧରିକି ଆସ, ମାମୁଁ ନେଇକି ଆସିଛି ମୋ ପାଇଁକି।
ତାପରେ?
ସେ ଜାଗାରେ ତମକୁ ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ିବ, ଜେଣ୍ଟସ୍ ଅଲଗା, ଲେଡ଼ିସ୍ ଅଲଗା।
କୋଉଠି?
ପଟେଲ ପାଉରୁଟି ପାଖରେ ଲାଇନ୍ କରିବ।
ପାଉରୁଟି ପାଇଁ ଏତେ ଲାଇନ୍?
ହଁ, ଆଉ ସେ ମାତ୍ର ମାନେ ବହୁତ କମ୍ ଟାଇମ୍ ପାଇଁ ଦୋକାନ ଖୋଲିଲେ।
ମାନେ ଲୋକ ଭିଡ଼ ଏତେ ହୁଅନ୍ତି ନା?
ଭିଡ଼ ହନ୍, ସରିଯାଏ ତାର। ଫ୍ରେଶ୍ ପାଉରୁଟି କରିବ, ବିକିଦେବ। ସେ ନିଜେ ଜାମ୍ ଫାମ୍ ସବୁ ରଖିଛି ସେଠି। ଆଉ ଆମେ ଯେତେବେଳେ ଆଗରୁ ଟୁର୍ରେ ଯାଉଥିଲୁ, ସବୁବେଳେ ପଟେଲ ପାଉରୁଟି କିଣିକି ନେବୁ, ଗୋଟେ ଜାମ୍ ବଟଲଟେ ଯିବ। ତାପରେ ଜାମ୍ ଅଛି। କ'ଣ କାଟୁଛ?
ହୁଁ।
କ'ଣ କାଟୁଛ?
ମୁଁ ଏ ଯୋଉ ଚିକେନଟା ସେ ଯୋଉ ଦେଇଥିଲା, ବହୁତ ବଡ଼ ବଡ଼ ପିସ୍ ଦେଇଥିଲା ତ ମୁଁ ତାକୁ ଟିକେ ଛୋଟ କରିଦେଇଛି। ଏଇ ଯୋଉ ପିସ୍କୁ ତାକୁ ଏଡି ଏଡି କରିଦଉଛି, ଏଡି ଏଡିକି ଆଉ ଛୋଟ ଛୋଟ ହେଇଯିବ ଗୋଟେ। ଆଉ ନାଇଁ, ବଡ଼ ବଡ଼ ପିସ୍ ତ ବୋନଲେସ୍ ଆଣିଛି ନା, ବୋନଲେସ୍। ଛୋଟ କରିଦେଲେ, କିମା କରିଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ, ବୁଝିପାରିଲ?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଶତପଥୀ ବାବୁ ଏବେ ଚିକେନକୁ ଛୋଟ ଛୋଟ କରୁଛନ୍ତି।
ଆମ ଫ୍ରାଏଡ଼୍ ରାଇସ୍ ହେବା ଭିତରେ ଆପଣମାନଙ୍କ ପାଖରେ ବହୁତ ସମୟ ଅଛି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜମାରୁ କରୁନାହାନ୍ତି। ସବୁ ଭିଡ଼ିଓରେ ଆମର ସେମ୍ ଜିନିଷ ରହୁଛି। ଆମେ ଏତେ ଏକ୍ସାଇଟେଡ଼୍ ଅଛୁ, ଭିଡ଼ିଓ କରୁଛୁ, ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହୁଛୁ ସବୁଦିନ ପାଇଁକି। ଆପଣମାନେ ଯଦି ଆମ ସହିତ ସେମିତି କଣ୍ଟାକ୍ଟରେ ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିବା ଶତପଥୀ ବାବୁ ସବୁ କ'ଣ କ'ଣ କରୁଛନ୍ତି, କେମିତି ଫ୍ରାଏଡ଼୍ ରାଇସ୍ କରୁଛନ୍ତି।
ଚିକେନ ପନିର ଖାଲି ପିଆଜ ଟିକେ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଗାଜର ଟିକେ ପଡ଼ିଛି ଆଉ।
ଚିକେନ ଭାଜିବନି?
ହଁ, ହବ।
ଆଳୁ ଭାଜିବନି?
ନାଇଁ, ଆପରେ ଡାଇରେକ୍ଟ ଆପରେ ପଡ଼ିବ।
ମୁଁ ତ ଦେଖିଛି ସେମାନେ ଆଗ ଚିକେନ ଭାଜିକି ରଖିଦିଅନ୍ତି।
ଆଉ ଗୋଟେ କଥା, ସମସ୍ତଙ୍କ ଷ୍ଟାଇଲ ଅଲଗା ଅଲଗା, ହେଲା କି? ଟେଷ୍ଟ କିନ୍ତୁ ଗୋଟିଏ, ହେଲା କି? ଆମେ ଚେଷ୍ଟା କରୁ ସବୁଠୁ ଭଲ କରିବା ପାଇଁ, ହେଲା କି?
ତମେ କ'ଣ କରିବ ଆ ପରେ?
ତାପରେ ଏଠି ଟିକେ ସିଝିଗଲା ପରେ ଚିକେନଟା ପଡ଼ିବ।
ଆ ଦିହରେ ଚିକେନ ସିଝିବାକୁ ତ ବହୁତ ସମୟ ଲାଗିବ।
କିଛି ଟେନସନ ନାହିଁ, ହବ।
ତ ଆପଣମାନେ ଦେଖିଲେ, ଶତପଥୀ ବାବୁ ଗୋଟେ ନୂଆ ୟୁନିକ୍ ୱେରେ କରୁଛନ୍ତି ଫ୍ରାଏଡ଼୍ ରାଇସ୍। ଦେଖାଯାଉ ଶତପଥୀ ବାବୁଙ୍କ ଟେଷ୍ଟ କେମିତି ଲାଗୁଛି। ଆଉ ଜାଣିଥିବେ ତ, ଚ୍ୟାଲେଞ୍ଜ ଦିଆ ହେଇଛି, ଯଦି ହାରିଲେ କାଲି କଥା କାଲି ଦେଖାଯିବ। ତେବେ ମିଠା ଆଉ ଲୁଣି ବିସ୍କୁଟ ଆଇଥିଲା, ଗୋଟେ ଦିଅନ୍ତୁନି? ବିସ୍କୁଟ।
ବିସ୍କୁଟ ଖାଇବ? ଆରେ, ଏଇଟା ଖାଇବ? ଦେଖିଲ, ଏଇ ବିସ୍କୁଟଟା ହେଇଛି। ଦେଖ, ଏଇଟା ଗୋଟେ ବାଦାମ ବିସ୍କୁଟ ଗୋଟେ ଅଛି।
ନା, ବାଦାମ ମିଠା ମତେ ଇଚ୍ଛା ନାହିଁ।
ବାଦାମ ବିସ୍କୁଟ ଅଛି ଗୋଟେ। ଆଉ ଏଇଟା ଗୋଟେ ଅଛି ଲମ୍ବା ଲମ୍ବା।
ଏଇଟା ମୋର ଦରକାର, ମୋ ଫେଭରେଟ୍ ବିସ୍କୁଟ ଏଇଟା।
ଖାଇବ? ନେଇଯାଅ।
ନା, ଅଧା ଦିଅ। ଅଧା ବି ନାହିଁ, ମତେ ଦିଟା ମାତ୍ର ଦିଅ।
ନିଅ, ସେପଟେ ନେଇ ଖାଇବ, ନିଅ ନିଅ। ନା, ନିଅ ନାଇଁ, ଖାଇବନି ତ ନବନି ଯଦି ମୁଁ ନେଇ ଖାଇଦେବି ସବୁ ତ।
ଗଲା।
କଣ କହିଲ?
କେତେ ବାଟ ଗଲା?
ଏ ରାଇସଟା ପଡ଼ିଲା ପାଇଲେ ଯୋଉ ସାଙ୍ଗେ ସାଙ୍ଗେ ପଡ଼ିଛି, ଘୋଡ଼େଇଛି ଆଉ।
ଚିକେନ ହେଇଛି କି?
ଚିକେନ କଞ୍ଚା ଅଛି ବା।
ହଁ।
ହେ ନାଇଁ, ହେଇଛି, ସତରେ ହେଇଛି।
ଶତପଥୀ ବାବୁଙ୍କର ଚିକେନ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି ୱିଥ୍ ରାଇତା। ଦେଖନ୍ତୁ, ସେ ଖାଇବା ବି ଆରମ୍ଭ କରିସାରିଲେଣି। କି ଦାନ୍ତ କେମିତି ହେଇଛି?
ଆରେ, ମୁଁ ତ କରିଛି, ମୁଁ ସବୁବେଳେ କହିବି ଭଲ ହେଇଛି ବୋଲି। ତମେ ଖାଅ।
ଠିକ୍ ଅଛି, ଆମେ ଅବିକା ଖାଇକି ଦେଖିବା।
ଖାଅ, କୁହ ଆଉ କେମିତି ଲାଗୁଛି।
ଚ୍ୟାଲେଞ୍ଜ ପାଇଁକି ରେଡ଼ି ତ?
ଚ୍ୟାଲେଞ୍ଜ ପାଇଁ ମୁଁ ତ ପୁରା ରେଡି, ତମେ ଖାଲି ଖାଇ ଚାଲ ଖାଲି।
ଖରାପ ହେଇଥିବ ଯଦି କାଲି ପାଲକ ପନିରଟା ତମ କରିବ।
ଠିକ୍, ମୁଁ ବନେଇ, ଟେନସନ୍ ନାହିଁ। ଖାଅ, କ'ଣ ଲାଗୁଛି? ବାସ୍ନା କ'ଣ ଲାଗୁଛି? ଟେଷ୍ଟ କ'ଣ ଅଛି ଖାଲି କହ।
ଜାଣିପାରିଲିନି, ଆଉ ଟିକେ ଖାଇକି କହୁଛି।
ଏଇ ଖାଇଦେଲା ରେ।
ଟେଷ୍ଟଟା ଜଣା ପଡ଼ୁନି, ମୁଁ ଆଉ ଗୋଟେ ଚାମଚ ଖାଇକି କହୁଛି।
ଜଣା ପଡୁନି ସାର୍, 3 ଚାମଚ ଖାଇଲାଣି, ଜଣା ପଡୁନି କି ଟେଷ୍ଟ କ'ଣ ଲାଗୁଛି ଭାବୁଛୁ କି?
ଟିକେ ବାସ୍ନା ଆସିଲା, ଆଉ ଗୋଟେ ଚାମଚ ଖାଇକି କହୁଛି।
ତା ମା ମୋର ଶଳା।
ଆକ୍ଚୁଆଲି ଟେଷ୍ଟଟା ମୁଁ ଜାଣିପାରୁନି କ'ଣ ହେଇଛି। ମୁଁ ଖାଇସାରି ତାପରେ କହୁଛି ଆପଣଙ୍କୁ, ଠିକ୍ ଅଛି?
ହେ ତା ମା ମୋର। ଆରେ କହ, ନହେଲେ ପନିର ଯୋଉ ପାଲକ ପନିରଟା କିଏ ବନେଇବ? ରାଇତାଟା ମୁଁ କରିଛି, କେମିତି ହେଇଛି? ଭଲ ଭଲ ଦେଖାଉନି?
ଭଲ ତ ଦେଖାଯାଉଛି।
ଏ ବିରିୟାନୀ ଥିଲା, କେମିତି ଦେଖା ଯାଉଛି ନା ବିରିୟାନୀଟା? ବିରିୟାନୀ ମସ୍ତ ଦେଖାଯାଉଛି। କ'ଣ ଲାଗୁଛି?
ତାହେଲେ କାଲି ପାଲକ ପନିରଟା ମୋତେ କରିବାକୁ ପଡ଼ିବ।
ଏ ଫାଇନାଲି ଭଲ ହେଇଛି ନା? ସୋ ଫ୍ରେଣ୍ଡ, ଦେଖିଲେ ତ କେମିତି ବନିଆ ହେଇଛି। ଟିକେ ମୁଁ ବି ଖାଇଦି, ମୁଁ ବି କଣ ଟେଷ୍ଟ କରିନି। ସେ ବନେଇଦେଲି, ବନେଇ ଟେଷ୍ଟ କରିନାହିଁ। ବିରିୟାନୀ ନୁହଁ, ଫ୍ରାଇଡ୍ ରାଇସ୍। ଖାଇଲେ ଲାଗୁଛି କେମିତି କହିଲେ, ମନେ ପଡ଼ିଯାଉଛି ବାଙ୍ଗାଲୋର ଖାଇଲା ବେଳେ। ବାଙ୍ଗାଲୋର ପ୍ରାୟ ଟେଷ୍ଟ ଯେଉଁ ବନାନ୍ତି ରାଇସ୍, ସେଭଳିଆ ଟେଷ୍ଟ ଲାଗୁଛି। ଠିକ୍ଠାକ୍ ଅଛି। ମୁଁ ତ କହିଛି ନିଜକୁ କହିବି ଭଲ ବୋଲି, ବୁଝିପାରୁନି। ଭଲ ହେଇଛି କି ଏତେ ଖରାପ ନୁହଁ, ବଢ଼ିଆ ହେଇଛି। କାଲି ପୂଜା ଦବ, କାଲି ଆମକୁ ପାଲକ ପନିର ଦବ, ବନେଇ ଖାଇବା କରିକି ଦବ। ରେଡ଼ି ତ? କହିଦିଅ, ପାଲକ ପନିର।
କାଲି ପାଲକ ପନିର ଦେଖିବା କେମିତି ହେଉଛି ମୋ ପାଲକ ପନିର।
ଓକେ।